ଦକ୍ଷିଣ ଆଫ୍ରିକାକୁ ତା ନିଜ ମାଟିରେ ଘାଇଲା କଲେ ଭାରତୀୟ ବୋଲର। ମହମ୍ମଦ ସିରାଜଙ୍କ ଅଗ୍ନିବର୍ଷା ବୋଲିଂ, ଘରୋଇ ଦଳ 55ରେ ଅଲ୍ ଆଉଟ୍। ଜସପ୍ରୀତ ବୁମରା ଓ ମୁକେଶ କୁମାର ବି ଦେଲେ ଦମଦାର ପ୍ରଦର୍ଶନ। ପ୍ରଥମ ଟେଷ୍ଟରେ ପରାଜୟ ପରେ କମାଲ କରିଛନ୍ତି ଭାରତୀୟ ଦ୍ରୁତ ବୋଲର। ଦକ୍ଷିଣ ଆଫ୍ରିକାକୁ ତା ନିଜ ମାଟିରେ ଏକଦମ ମାଟି କାମୁଡ଼ାଇଛନ୍ତି ଟିମ୍ ଇଣ୍ଡିଆ ଫାଷ୍ଟ ବୋଲିଂ। ଏକାକୀ ମହମ୍ମଦ ସିରାଜ 6ଟି ୱିକେଟ୍ ଦଖଲ କରିଥିବା ବେଳେ ଜସପ୍ରୀତ ବୁମରା ଓ ମୁକେଶ କୁମାର 2ଟି ଲେଖାଏଁ ୱିକେଟ୍ ପାଇଛନ୍ତି। ଭାରତୀୟ ଦ୍ରୁତ ବୋଲିଂ ୟୁନିଟ୍ର ଘାତକ ବୋଲିଂ ଯୋଗୁଁ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟେଷ୍ଟର ପ୍ରଥମ ଇନିଂସରେ ମାତ୍ର 55 ରନ୍ରେ ଅଲ୍ ଆଉଟ୍ ହୋଇଛି। ଭାରତ ବିପକ୍ଷ କୌଣସି ଟେଷ୍ଟରେ ଏହା ଦଳର ସର୍ବନିମ୍ନ ସ୍କୋର। ବଡ଼ କଥା ହେଉଛି, ପ୍ରଥମ ଦିନ ଲଞ୍ଚ ପୂର୍ବରୁ ହିଁ ଦକ୍ଷିଣ ଆଫ୍ରିକା ପ୍ରଥମ ଇନିଂସ ଶେଷ ହୋଇଛି। ନିଜ କ୍ୟାରିୟରର ଶେଷ ଟେଷ୍ଟ ଖେଳୁଥିବା କାମଚଳା ଅଧିନାୟକ ଡିଏନ୍ ଏଲଗାର ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲେ। ଏପଟେ କିନ୍ତୁ ଦୁଇଟି ପରିବର୍ତ୍ତନ ସହ ଦ୍ୱିତୀୟ ଟେଷ୍ଟ ଖେଳୁଥିବା ଭାରତ ପାଇଁ ମହମ୍ମଦ ସିରାଜ କମାଲ କରିଥିଲେ। ଦଳୀୟ ସ୍କୋର 5ରେ ସିରାଜ ପ୍ରଥମେ ଆଡନ୍ ମର୍କରାମଙ୍କୁ ମାତ୍ର 2 ରନ୍ରେ ଆଉଟ୍ କରିବା ପରେ ଏଲଗାରଙ୍କୁ 4 ରନ୍ରେ ପ୍ୟାଭିଲିୟନ ଫେରାଇଥିଲେ। ପରେ ଟନି ଡେ ଜର୍ସିଙ୍କୁ ସଳ ଆଉଟ୍ କରି ସିରାଜ ଘରୋଇ ଟିମ୍କୁ ତୃତୀୟ ଝଟକା ଦେଇଥିଲେ। ଡେବ୍ୟୁଟାଣ୍ଟ ଟ୍ରିଷ୍ଟାନ୍ ଷ୍ଟବ୍ସକୁ ବୁମରା 3 ରନ୍ରେ ଆଉଟ୍ କରିଥିଲେ। ଡାଭିଡ୍ ବେଡିହୋମଙ୍କୁ 12 ଓ ମାର୍କ ଜାନସନଙ୍କୁ ବିନା ସ୍କୋରରେ ଗୋଟିଏ ଓଭରରେ ଆଉଟ୍ କରି ସିରାଜ ଘରୋଇ ଦଳ ବ୍ୟାଟିଂ ଲାଇନ୍ଅପ୍କୁ ଧ୍ୱସ୍ତ ବିଧ୍ୱସ୍ତ କରିଥିଲେ। ଦକ୍ଷିଣ ଆଫ୍ରିକା 34 ରନ୍ରେ ନିଜ ଷଷ୍ଠ ୱିକେଟ୍ ହରାଇଥିଲା। 5 ୱିକେଟ୍ ନେବା ପରେ ବି ସିରାଜ ଅଟକି ନଥିଲେ। ସେ ସେଟ୍ ହୋଇ ଆସୁଥିବା କାଇଲ୍ ଭେରିନ୍କୁ ତାଙ୍କ ବ୍ୟକ୍ତିଗତ ସ୍କୋର 15ରେ ଆଉଟ୍ କରିଥିଲେ। ଟେଷ୍ଟରେ ଏହା ସିରାଜଙ୍କ ସର୍ବଶ୍ରେଷ୍ଠ ପ୍ରଦର୍ଶନ। ଦଳୀୟ ସ୍କୋର 46ରେ ମୁକେଶ କୁମାର 3 ରନ୍ କରିଥିବା କେଶବ ମହାରାଜଙ୍କ ୱିକେଟ୍ ନେଇଥିଲେ। ଏତିକି ବେଳେ ବୁମରା ବୋଲିଂ କରିବାକୁ ଆସି 4 ରନ୍ କରିଥିବା ନାଣ୍ଡ୍ରେ ବର୍ଗରଙ୍କୁ ଆଉଟ୍ କରି ଦକ୍ଷିଣ ଆଫ୍ରିକାକୁ ନବମ ଝଟକା ଦେଇଥିଲେ। ଶେଷରେ 5 ରନ୍ କରିଥିବା କାଗିସୋ ରାବଡ଼ାଙ୍କୁ ଆୟରଙ୍କ ହାତରେ କ୍ୟାଚ୍ କରାଇ ମୁକେଶ କୁମାର ଦକ୍ଷିଣ ଆଫ୍ରିକା ଇନିଂସରେ ପୂର୍ଣ୍ଣଚ୍ଛେଦ ଟାଣିଥିଲେ। ଦକ୍ଷିଣ ଆଫ୍ରିକା 55 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଖବର ଲେଖା ହେବା ବେଳକୁ ଭାରତ ଗୋଟିଏ ୱିକେଟ୍ ହରାଇ 71 ରନ୍ କରିଛି। ଯଶସ୍ୱୀ ଜୟସ୍ୱାଲ ବିନା ସ୍କୋରରେ ରାବଡ଼ାଙ୍କ ଦ୍ୱିତୀୟ ଓଭରରେ ଆଉଟ୍ ହୋଇଥିଲେ। ସେତେବେଳକୁ ଦଳର ସ୍କୋର ଥିଲା 17। ପରେ ରୋହିତ ଶର୍ମା 39 ଏବଂ ଶୁଭମନ ଗିଲ୍ 18 ରନ୍ କରି ଇନିଂସ ଜାରି ରଖିଛନ୍ତି। ବିଶେଷ କରି ଅଧିନାୟକ ରୋହିତ ଶର୍ମା ଆରମ୍ଭରୁ ଆକ୍ରମଣାତ୍ମକ ମୁଦ୍ରାରେ ରହି ମାତ୍ର 43 ବଲ୍ରୁ 7 ଚୌକା ସହ 39 ରନ୍ କରିଛନ୍ତି। Report, rising Odisha.